ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମୋଟିଭେଟେଡ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ଗୋଟେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଜାଣିପାରିବେ ଆଜିର ଭିଡ଼ିଓ ମୁଁ କାହିଁକି ବନାଉଛି। ଠିକ ଅଛି, ଦେଖନ୍ତୁ ଭିଡ଼ିଓଟି। ଦେଖିପାରିଲେ ତ ଭିଡ଼ିଓରେ ଆପଣ କ'ଣ ଦେଖିଲେ? କିଛି ବୁଝିପାରିଲେ ତ? ନାଇଁ ନା? ତ ଆପଣଙ୍କୁ ମୁଁ ବୁଝାଉଛି, ଆପଣ ବୁଝନ୍ତୁ। ଗୋଟେ ମାଲିକ ତାର ଜିନିଷପତ୍ରକୁ ଏ ଜାଗାରୁ ସେ ଜାଗାକୁ ନେବା ପାଇଁ ଗୋଟେ ଗଧକୁ ବ୍ୟବହାର କରୁଥିଲା, ଯାହା ମାଧ୍ୟମରେ ସେ ଟଙ୍କା ବି ମଧ୍ୟ ଇନକମ୍ କରୁଥିଲା। ଶେଷରେ ଦେଖନ୍ତୁ, ସେ ଯେତେବେଳେ ତା ଜିନିଷକୁ ତା ଜାଗାରେ ପହଞ୍ଚାଇ ଦେଲା, ସେତେବେଳେ ତା ଜିନିଷକୁ ବାହାର କରିବା ପାଇଁ, ମତଲବ ଅନଲୋଡ କରିବା ପାଇଁ, ସେ ସମୟରେ ଦେଖନ୍ତୁ ସେ କିଭଳି ଭାବରେ ତାର ଗଧକୁ କେତେ ଯନ୍ତ୍ରଣା ଦଉଛି। ମତଲବ ସେ ଗାଡି ସହିତ, ସେ ଶଗଡ଼ ଗାଡି ସହିତ ସେ ଗଧ ବି ଉପରକୁ ଉଠି ଯାଉଛି। ଥରୁଟିଏ ଚିନ୍ତା କରନ୍ତୁ, ଏତେ କଷ୍ଟ ଯନ୍ତ୍ରଣା ସହି ଯୋଉ ଗଧଟି ଆପଣଙ୍କୁ ଏତେ ହେଲ୍ପ କରିଥିଲା, ଯୋଉ ମାଲିକକୁ ଏତେ ସାହାଯ୍ୟ କରିଥିଲା, ଶେଷରେ ସେଇ ମାଲିକ ସେ ଗଧକୁ କିପରି ଭାବରେ ଅସମ୍ମାନ କରୁଛି। ଠିକ ଅଛି, ତ ଦେଖିପାରିଲେ ତ ଭିଡିଓରେ, ଆଜିକା ଡେଟ୍ରେ, ଆଜିକା ସମାଜରେ ଏଠି ଭଲ ପାଇବା ପାଇଁ କେହି ବି ନାହାନ୍ତି। ଏଠି ସମସ୍ତେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି, ଅନ୍ୟର ସ୍ୱାର୍ଥକୁ କେବେ ଦେଖନ୍ତି ନାହିଁ। ଯେମିତିକି ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ରହୁଛି ବନ୍ଧୁ, ଏବେ ଆପଣଙ୍କ ଉପରେ ମୁଁ ଏଇଟା ଛାଡ଼ିଦେବି। ଆପଣ କଣ ଡିସାଇଡ୍ କରିବେ ଏବଂ ଆପଣମାନେ କଣ କମେଣ୍ଟ କରିବେ, ସେଟା ଆପଣ ଜାଣିଥିବେ। ରହୁଛି ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ।